କେନ୍ଦ୍ରାପଡ଼ାର ମାର୍ଶାଘାଇ ଅଞ୍ଚଳରେ ଲୋକେ କୌଣସି ଇଲେକ୍ଟ୍ରିକ୍ ଜିନିଷ କିଣିବା ପାଇଁ କେନ୍ଦ୍ରାପଡ଼ା ମଧ୍ୟ ଯାଇଥାନ୍ତି, ଯାହାଫଳରେ ସାଧାରଣ ଗ୍ରାହକ ହଇରାଣ ହରକତ ହୋଇଥାନ୍ତି। ଯେହେତୁ ଇଲେକ୍ଟ୍ରିକ୍ ଜିନିଷ ଯୁଗ ରହିଛି, ଜଣେ ସାଧାରଣ ଲୋକ ଘରେ ଟିଭି, ଫ୍ରିଜ୍, ମୋବାଇଲ ଏବଂ ଘର ସଜାଇବା ପାଇଁ ଶୌଖିନ ଜିନିଷ ନିହାତି ମଧ୍ୟ ଦରକାର ହେଲାଣି। ହେଲେ ଜଣେ ସାଧାରଣ ଲୋକ ରୋଜଗାର କମ୍ ଥିବାରୁ କିଭଳି ଠିକ୍ ଦାମ ଏବଂ ଫାଇନାନ୍ସ ମଧ୍ୟରେ ଅଧିକ ଦାମ ଜିନିଷ ପାଇପାରିବେ, ସେଥିପାଇଁ ମାର୍ଶାଘାଇ ଅଞ୍ଚଳରେ ଜଣେ ଯୁବ ବ୍ୟବସାୟୀ ରାକେଶ କୁମାର ସାହୁ ସୁଲୋଚନା ହୋମ୍ ଆପ୍ଲାଏନ୍ସେସ୍ ଏବଂ ହୋମ୍ ଡେକୋରେଟ୍ ନାମ ଏକ ସୋରୁମ୍ ଗଢ଼ି ତୋଳିଛନ୍ତି। ମାର୍ଶାଘାଇ ଅଞ୍ଚଳରେ ଲୋକମାନେ କିଭଳି କମ୍ ଦାମରେ ଏବଂ ଘର ପାଖରେ ଜିନିଷ ପାଇପାରିବେ, ସେଥିପାଇଁ ଏ ସୋରୁମ୍ ମାର୍ଶାଘାଇ ଜୁଣା ଛକରେ ଆସନ୍ତାକାଲି ଉଦ୍ଘାଟନ ହୋଇଯାଇଛି। ଏ ସୋରୁମ୍ ଉଦ୍ଘାଟନ କରିଥିଲେ ସେହି ଅଞ୍ଚଳର ବଡ଼ ବ୍ୟବସାୟୀ ରଣେନ୍ଦ୍ର କୁମାର ସ୍ୱାଇଁ, ଡାକ୍ତର ଦେବଜ୍ୟୋତି ସ୍ୱାଇଁ, ଇଞ୍ଜିନିୟର ଚିତ୍ତରଞ୍ଜନ ସ୍ୱାଇଁ, ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କାଙ୍କ ରିପୋର୍ଟ, ଓମକାର ଟିଭି।